ପାଠ ପଢ଼ାରେ ଭଲ ନଥିଲେ। ଦ୍ୱାଦଶ ପରୀକ୍ଷାରେ ଫେଲ୍ ହୋଇଥିଲେ। ପେଟ ପାଇଁ ଅଟୋ ଚଳାଇଲେ। ବାହା ହେବା ପାଇଁ ପ୍ରେମିକା ରଖିଲା ସର୍ତ୍ତ, ଜିଦ୍ କରି ହୋଇଗଲେ ଆଇପିଏସ୍ ଅଫିସର। ହଁ ଦର୍ଶକ ବନ୍ଧୁ, ସଂଘର୍ଷ ଓ ସଫଳତାର ଅନେକ କାହାଣୀ ଆପଣ ଜାଣିଥିବେ। ହେଲେ ବେଳେବେଳେ କିଛି କାହାଣୀ ଆମକୁ ସତରେ ନିଆରା ଲାଗେ। ଏଇ ଯେମିତି ଆଇପିଏସ୍ ଅଫିସର ମନୋଜ ଶର୍ମାଙ୍କ କଥା। ମଧ୍ୟପ୍ରଦେଶର ମୋରେନା ଜିଲ୍ଲାର ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ ମନୋଜ। ସ୍କୁଲରେ ପଢ଼ିବା ବେଳେ ପାଠଶାଠରେ ମନ ଲାଗୁନଥିଲା। ଯେନତେନ ପ୍ରକାରେ କପି କରି ଥାର୍ଡ ଡିଭିଜନରେ ଦଶମ ଶ୍ରେଣୀ ପାସ୍ କରିଗଲେ। ତାପରେ କଲେଜ ଗଲେ ସିନା, ହେଲେ ଯୁକ୍ତ ଦୁଇରେ କିନ୍ତୁ ଫେଲ୍ ହୋଇଗଲେ। ପରିବାରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଅଳ୍ପ ବୟସରୁ ଅଟୋ ଚଳାଇ ରୋଜଗାର କରିବାକୁ ପଡ଼ିଲା। ତାଙ୍କ ଘର ଏମିତି ଥିଲା ଯେଉଁଠି ଦିନରେ ଖରା ଏବଂ ରାତିରେ ତାରା ଦେଖାଯାଉଥିଲା। ସହରରେ ଅଟୋ ଚଳାଇବା ବେଳେ ତାଙ୍କୁ ରାସ୍ତାକଡ଼ରେ ଭିକାରୀଙ୍କ ସହ ଶୋଇବାକୁ ପଡ଼ୁଥିଲା। ହେଲେ ଏତେ ସବୁ କଷ୍ଟ ଭିତରେ କଲେଜ ସମୟର ଜଣେ ବାନ୍ଧବୀଙ୍କୁ ମନେ ମନେ ଭଲ ପାଉଥିଲେ ମନୋଜ। କିନ୍ତୁ ତାଙ୍କୁ ପ୍ରେମ ନିବେଦନ କରିବାକୁ ସାହସ ଜୁଟାଇ ପାରୁନଥିଲେ, କାରଣ ତାଙ୍କ ମନରେ ଥିଲା ପ୍ରତ୍ୟାଖ୍ୟାନର ଭୟ। ହେଲେ ଯେତେ ଚେଷ୍ଟା କଲେ ବି ଭୁଲି ପାରୁନଥିଲେ ନିଜ ମନର ମାନସୀଙ୍କୁ, ଯାହାଙ୍କ ନାଁ ଥିଲା ଶ୍ରଦ୍ଧା ଯୋଶୀ। ତେବେ କୌଣସି ମତେ ସାହସ ଜୁଟାଇ ଶ୍ରଦ୍ଧାଙ୍କୁ ନିଜ ମନ କଥା କହିଦେଇଥିଲେ ମନୋଜ। ଆଉ ଏକଥା ବି କହିଥିଲେ ଯେ ଶ୍ରଦ୍ଧା ଯଦି ତାଙ୍କ ପ୍ରେମକୁ ସ୍ୱୀକାର କରନ୍ତି, ତାହେଲେ ସେ କିଛି ଗୋଟେ ବଡ଼ ନିଶ୍ଚୟ କରି ଦେଖାଇବେ। ଆଉ ମନୋଜଙ୍କ ଏହି ଆତ୍ମବିଶ୍ୱାସ ଏବଂ ତାଙ୍କ ପ୍ରତି ଥିବା ପ୍ରଚୁର ଭଲ ପାଇବା ଦେଖି ଶ୍ରଦ୍ଧା ବି ମନା କରିପାରିନଥିଲେ। ଆଉ ପ୍ରେମିକା ଯେତେବେଳେ ହଁ ମାରି ଦେଇଥିଲେ, ସତେ ଯେମିତି ସାରା ଦୁନିଆର ଖୁସି ମିଳିଯାଇଥିଲା ମନୋଜଙ୍କ ହାତରେ। ହେଲେ ପ୍ରେମିକାଙ୍କୁ ଦେଇଥିବା କଥା ଅନୁସାରେ ଆଗକୁ ପାଠ ପଢ଼ିଲେ ଏବଂ ୟୁପିଏସ୍ସି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଲାଗିଲେ। ଏହି ସମୟ ମଧ୍ୟରେ ତାଙ୍କୁ ମାନସିକ ସମର୍ଥନ ଯୋଗାଇ ଦେଉଥିଲେ ପ୍ରେମିକା ଶ୍ରଦ୍ଧା। ତେବେ ୟୁପିଏସ୍ସି ଏକ୍ଜାମରେ ତିନିଥର ବିଫଳ ହୋଇଥିଲେ ମନୋଜ। କିନ୍ତୁ କୁହାଯାଏ କି ନିଷ୍ଠା ଓ ଗଭୀର ଅଧ୍ୟବସାୟ କେବେ ବିଫଳ ହୁଏ ନା, ଆଉ ତାହା ହିଁ ହୋଇଥିଲା ମନୋଜଙ୍କ କ୍ଷେତ୍ରରେ। ଚତୁର୍ଥ ପ୍ରୟାସରେ ସେ ସଫଳ ହୋଇଥିଲେ ଏବଂ ସର୍ବଭାରତୀୟ ସ୍ତରରେ 121 ରାଙ୍କରେ ୟୁପିଏସ୍ସି କ୍ଲିୟର କରି ମହାରାଷ୍ଟ୍ର କ୍ୟାଡରର ଆଇପିଏସ୍ ଅଫିସର ହୋଇଥିଲେ। ଆଉ ଏହାପରେ ପ୍ରେମିକା ଶ୍ରଦ୍ଧାଙ୍କୁ ବିବାହ ମଧ୍ୟ କରିନେଇଥିଲେ। ଆଇପିଏସ୍ ମନୋଜ କୁମାର ଶର୍ମାଙ୍କ ପତ୍ନୀ ଶ୍ରଦ୍ଧା ଯୋଶୀ ମଧ୍ୟ ଜଣେ ଆଇଆର୍ଏସ୍ ଅଫିସର। ଜଣେ ଅଟୋ ଡ୍ରାଇଭରରୁ ଆଇପିଏସ୍ ଅଫିସର ହୋଇଥିବା ମନୋଜଙ୍କ ସଂଘର୍ଷ ଓ ସଫଳତାର କାହାଣୀ ଆଜିର ଯୁବପିଢ଼ିଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ ବୋଲି ଆଶା କରାଯାଏ। Bureau report, Odisha Bhaskar.